ରାଜଗାଙ୍ଗପୁର ସହର ଏବଂ ଆଖପାଖ ଅଞ୍ଚଳର ଛୋଟ ଛୋଟ ବାଳକ ବାଳିକା ତଥା ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ନୂତନ ଯୁଗର ଲୁକାୟିତ ପ୍ରତିଭାର ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟରେ ଶିକ୍ଷୟିତ୍ରୀ ଅସୀମା ମୁଖାର୍ଜୀଙ୍କ ଦ୍ୱାରା ନୂତନ କଳା ଓ ନୃତ୍ୟ ପ୍ରଶିକ୍ଷଣ ତାଲିମ କେନ୍ଦ୍ର ରାଜଗାଙ୍ଗପୁର ମୁଖ୍ୟ ମାର୍ଗ ଗୋପୀନାଥ ମନ୍ଦିର ଗଳିଠାରେ ପ୍ରତିଷ୍ଠା କରାଯାଇଅଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଶ୍ରୀମତୀ ସରୋଜ ଶ୍ରୀବାସ୍ତବ, ସମ୍ମାନୀୟ ଅତିଥି ଭାବରେ ସମାଜସେବୀ ଅନିତା ଅଗରୱାଲ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମହିଳାଙ୍କ ଉପସ୍ଥିତିରେ ପ୍ରଦୀପ ପ୍ରଜ୍ୱଳିତ କରାଯାଇ ନୂତନ କଳା କେନ୍ଦ୍ରର ଶୁଭ ଉଦ୍ଘାଟନ କରାଯାଇଥିଲା। କଳା କେନ୍ଦ୍ରରେ ଶିକ୍ଷୟିତ୍ରୀ ଅସୀମା ମୁଖାର୍ଜୀ ଚିତ୍ରକଳା, ବୁଲାଣିକର କ୍ଲାସିକାଲ, ସିଦ୍ଧାର୍ଥ ଆଧୁନିକ, ଶେଖର ଜୟପୁରିଆ ମ୍ୟୁଜିକ୍, ମନୋଜ ପାହାଡ଼ି କରାଟେ ପ୍ରଶିକ୍ଷଣ ଶିକ୍ଷକ ଭାବରେ ସମସ୍ତ ଛୋଟ ଛୋଟ ବାଳକ ବାଳିକାଙ୍କୁ ତାଲିମ ଦେବେ ବୋଲି ଅନୁଷ୍ଠାନର ପ୍ରତିଷ୍ଠାତା ଅସୀମା ମୁଖାର୍ଜୀ ସୂଚନା ଦେଇଥିଲେ। ଉକ୍ତ ତାଲିମ କେନ୍ଦ୍ର ପ୍ରତିଷ୍ଠା ହେବା ଦ୍ୱାରା ରାଜଗାଙ୍ଗପୁର ସହର ତଥା ଆଖପାଖ ଅଞ୍ଚଳର ବାଳକ ବାଳିକାଙ୍କ ଲୁକାୟିତ ପ୍ରତିଭାର ପ୍ରଶିକ୍ଷଣ ପାଇଁ ନୂତନ ପରିଚୟ ସୃଷ୍ଟି କରିବା ସହ ଓଡ଼ିଶା ତଥା ଭାରତବର୍ଷରେ ରାଜଗାଙ୍ଗପୁର ସହରର ନାମ ଗୌରବାନ୍ୱିତ କରିବେ ବୋଲି ବୁଦ୍ଧିଜୀବୀ ମହଲରେ ଆଶା ପ୍ରକାଶ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।